ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ସ୍ୱାମୀ ମୋର ସକାଳୁ ଆଇରନ୍ କରିବାରେ ଲାଗି ପଡ଼ିଛନ୍ତି। ଆଇରନ୍ଟା ଖରାପ ହେଇଥିଲା ତ ସଜାଡ଼ି ଦେଇଛନ୍ତି ବାପା ପୁଅ ମିଶିକି। ତ ଏଠି ସକାଳୁ ସକାଳୁ ଆଇରନ୍ କରିବା ଷ୍ଟାର୍ଟ ଚାଲିଛି।
କେତେ ଜୋର ମେଘୁଆ ପାଗ କରିଛି ସକାଳୁ ପୁରା। ଆଉ ଟିକେ ଗଲେ ବର୍ଷା ଗାଜିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ କେତେ ଅପରାଜିତା ଫୁଲ ଫୁଟିଛି, ଉପରେ ବି ଆହୁରି ଫୁଟିଛି କେତେ। ଏଇଟା ଗୋଟେ ଫୁଲ ଆଉ ଶାଗ। ଏଇଟା କି ଫୁଲ ମୁଁ କହିଦେଉଛି, ଏଇଟା ହେଉଛି ଗଇସ ଫୁଲ, ଯେଉଁଟାକି ଶିବଙ୍କ ଠାଇଁ ଲାଗେ। ବାକି ଶାଗଟା କ'ଣ, ଶାଗଟା ମୁଁ କହିବି ଦେଲି। ଏଇଟା ହେଉଛି ଗଇସ ଶାଗ। ଏଇଟାକୁ ସିଝେଇକି ଛାଣିଦେବ। ଆର ଗୋଟେ ଗ୍ୟାସ୍ ଥାଏ, ବାସ୍ନା ଗୋଟେ ଥାଏ, ତ ସେଥିଲାଗି ଟିକେ ଭଲ ଲାଗେନି। କିନ୍ତୁ ସିଝେଇକି ଛାଣିଦେବେ, ଛାଣିଦେଇକି ରସୁଣ ଛୁଙ୍କ କରି ଖାଇବେ, ବହୁତ ଟେଷ୍ଟ ଲାଗେ ଶାଗଟା। ଆଉ ଏ ଶିବଙ୍କର ବି ପ୍ରିୟ ଫୁଲ ହେଉଛି ଗଇସ ଫୁଲ। କେତେ ସାରା ଫୁଟିଛି।
ସକାଳୁ ସକାଳୁ ବାପାଣି ମାଛ କିଛି ଦେଇଯାଇଥିଲେ, ତ ସୋମବାର ଖିଆ ହେବନି, ତ ସେଥିଲାଗି ଇଏ ବାଛୁଛନ୍ତି। ବାଛିକି ଧୋଇ ଧାଇକି ଲୁଣ ହଳଦୀ ଗୋଳେଇ ଭାଜିକି ତାପରେ ରଖିଦେବେ, କାଲି ଖିଆ ହେବ। ତ ସେଥିଲାଗି ସ୍ୱାମୀ ମୋର ବାଛିବାରେ ଲାଗିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ବାଛୁଛନ୍ତି। ମୁଁ କହୁଥିଲି ସେତେବେଳେ ଯେ ବର୍ଷା ପାଗ ହେଇଛି ବୋଲି। ଦେଖନ୍ତୁ କେତେ ବର୍ଷା ହେଉଛି, ହେଇକି କେତେ ପାଣି ଆମ ଖଳାରେ ଛିଡ଼ା ହେଇଛି। ଆଉ ତ ବହୁତ ଜୋରସେ ବର୍ଷା ପୁରା ହେଇଯାଇଛି।